ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ଲେବର କାର୍ଡ଼ ଥିଲେ ଆପଣମାନଙ୍କୁ ମିଳିବ 1500 ଟଙ୍କା। ଯେମିତିକି କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସେ ଭିଡ଼ିଓଟିକୁ ନେଇ ଭାଇରାଲ ହୋଇଥିଲା। ତେବେ ରାଜ୍ୟ ସରକାର ଏବେ ଲେବର କାର୍ଡ଼ରେ ପ୍ରତି ଅଧିକାରୀଙ୍କୁ 1500 ଟଙ୍କା ପ୍ରଦାନ କରିବାକୁ ନେଇ ଘୋଷଣା କରିଛନ୍ତି। ତ ଗତ 6 ତାରିଖ ଦିନ ଏହାକୁ ଡିକ୍ଲେୟାର କରାଯାଇଛି। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଏବେ 1500 ଟଙ୍କା ପାଇପାରିବେ। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇମି। ଆଉ ତା ସହିତ କେବେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଯେମିତିକି ସାରା ଓଡ଼ିଶାରେ ଗରିବ ହିତାଧିକାରୀଙ୍କ ପାଇଁ ଲେବର କାର୍ଡ଼ ସରକାର ବାହାର କରିଛନ୍ତି, ସେହିପରି ଏବେ ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଲେବର କାର୍ଡ଼କୁ ଏବେ ଭେରିଫାଏ କରିବାକୁ ପଡ଼ିବ। ତେବେ ରାଜ୍ୟ ସରକାର ଘୋଷଣା କରିଥିବା ଆସନ୍ତା 2 ଦିନ ଭିତରେ ସମସ୍ତ ହିତାଧିକାରୀଙ୍କୁ 1500 ଟଙ୍କା ପ୍ରଦାନ କରିବାକୁ ନେଇ ଘୋଷଣା କରିଛନ୍ତି। କଥାରେ ହେଲା, ଆପଣମାନେ ଏହାକୁ କ'ଣ କରିବେ? ଦେଖନ୍ତୁ, ଯଦି ଆପଣମାନେ ନ୍ୟୁ ଲେବର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ କରିପାରିବେ। ତା ସହିତ ଲେବର ୱାର୍କରରେ ଏବେ 1500 ଟଙ୍କା ଭେରିଫାଏ କରିବାକୁ ହେଲେ ନିଜର ମୋବାଇଲରେ କରିପାରିବେ, ନଚେତ୍ ସିଏସସି ସେଣ୍ଟରରେ ଯାଇ କରିପାରିବେ। ଏମିତିକି ରାଜ୍ୟ ସରକାର ଏବେ ଅଫିସିଆଲ ନୋଟିଫିକେସନ୍ ବାହାର କରିଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଆମର ଅଫିସିଆଲ ନୋଟିଫିକେସନ୍ ଯିବେ, ତ ସେଠି ଯାଇକି ଚେକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ତ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ଏବଂ ଆପଣଙ୍କର 1500 ଟଙ୍କା ପାଇପାରିବେ ଲେବର କାର୍ଡ଼ ଥ୍ରୁରେ। ତ ଇଏ ଥିଲା କିଛି ଇନଫର୍ମେସନ୍। ତ ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ ଆବେଦନ କରିବା ପାଇଁ, ନିହାତି ଭାବରେ କମେଣ୍ଟ କରନ୍ତୁ।